ଆଜି ବି କାନ୍ଦୁଛନ୍ତି ରତି ବେହେରା, ଆଖିରୁ ଶୁଖୁନି ଲୁହ। ଖବର ବାଜିଲାଣି ଆଜକୁ 15 ଦିନ ହେଲା, ହେଲେ କୁଆଡ଼େ ଗଲେ ଲୋକ ସରକାରଙ୍କ ପ୍ରତିନିଧି? ଆମେ କହୁଛୁ କୁଜଙ୍ଗ ବ୍ଲକର ଫତେପୁର ଗ୍ରାମର କଥା। ରତି ବେହେରା ବୋଲି ମହିଳା ଅସୁସ୍ଥରେ ପଡ଼ି ରହିଛନ୍ତି। ତାଙ୍କ ପାଖରେ ନାହିଁ ବାସ ଖଣ୍ଡେ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ଖବର ଆମେ ଦେଖାଇଥିଲୁ। ଏ ଖବର ଅଞ୍ଚଳବାସୀ ଦେଖି ଦୁଃଖ ପ୍ରକାଶ କରୁଥିଲା ବେଳେ ସ୍ଥାନୀୟ ସରପଞ୍ଚଙ୍କ ଦେଖା ନାହିଁ। ବାବୁ ରହୁନାହାନ୍ତି ଅଫିସରେ, ପଞ୍ଚାୟତ ଅଫିସ ତାଲା ପଡ଼ିଛି। ତେବେ ଏହି ଘଟଣାରେ ଆମେ କୁଜଙ୍ଗ ବିଡ଼ିଓଙ୍କ ପାଖକୁ ମଧ୍ୟ ପହଞ୍ଚିଥିଲୁ। ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଥିଲୁ। ସାଙ୍ଗେ ସାଙ୍ଗେ ବିଡ଼ିଓ ଆମ କଥା ଶୁଣିଥିଲେ। କ୍ୟାମେରା ସାମ୍ନାରେ ନ କହିଲେ ବି ଆଲୋଚନାରେ କହିଥିଲେ ଯେ ଆମେ ଏକ ଟିମ୍ ପଠାଇବୁ ସର୍ଭେ ପାଇଁ। ସ୍ଥାନୀୟ ବିଧାୟକଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ତେବେ ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ? ନିର୍ବାଚନ ବେଳେ ସବୁ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସରିଲେ ଭୁଲି ଯାଆନ୍ତି। ମନ୍ତ୍ରୀ ମହାଶୟ ପ୍ରତି ସପ୍ତାହରେ 2 ଦିନ ପାରାଦୀପରେ ରୁହନ୍ତି, ସଭା ସମିତିକୁ ଯାଆନ୍ତି, ରତିଙ୍କ ଘରକୁ ପହଞ୍ଚି ପାରୁନାହାନ୍ତି। ନଜରକୁ ଆସିଛି ନା ଖବର ଦେଖି ନ ଦେଖିଲା ଭଳିଆ ରହିଯାଉଛନ୍ତି। ସାଧାରଣରେ ଗ୍ରାମବାସୀ କହିଛନ୍ତି, ଏ ପରିବାରକୁ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ।
ଆଜ୍ଞା, ମୁଁ ନିତ୍ୟାନନ୍ଦ ସାହଲ, ଫତେପୁର ଗ୍ରାମରେ। ରତି ବେହେରା ସିଏ ଆକ୍ଚୁଆଲି ଦୁଃଖ ଦୟନୀୟ ଅବସ୍ଥାରେ ଅଛି। ତାର ସ୍ୱାମୀ ତାକୁ ଛାଡ଼ି ଚାଲି ଯାଇଛନ୍ତି। ସେ ଯାଇ ଅଲଗା ଜାଗାରେ ରହୁଛନ୍ତି, ତାକୁ ସାହାଯ୍ୟ କରୁନାହାନ୍ତି। ତେଣୁ ସେ ନିଃସ୍ୱ ଅବସ୍ଥାରେ ଅଛି ଏବଂ ସେ ଜଣେ ଏଇ ଦୁର୍ଘଟଣା କେଉଁଠି ପଡ଼ିଯାଇଥିବାରୁ ସେ ରୋଗଗ୍ରସ୍ତ ହେଇକି ରହିଛନ୍ତି। ତାର ରୋଜଗାର ନାହିଁ। ସେ ଗୋଟେ ଗରିବ ନିଃସହାୟ ଲୋକ। ତା ପାଇଁ ମୁଣ୍ଡ ଗୁଞ୍ଜିବା ଚାଳ ବି ଛପର କରିପାରୁନି। ତେଣୁ ସରକାରଙ୍କ ତରଫରୁ ଏବଂ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କିମ୍ବା ସରପଞ୍ଚ କିମ୍ବା ବିଡ଼ିଓ, କୌଣସି ସରକାରୀ ସହାୟତା ତାକୁ ମିଳୁନି। ତେଣୁ ତାକୁ ଯଦି ସରକାରଙ୍କୁ କିଛି ସାହାଯ୍ୟ ମିଳେ, ସେ ଲୋକଟି ବୋଧେ ଆମ ଗାଁରେ ବହୁତ ଦୁଃଖ ଦରିଦ୍ରରୁ ସେ ବଞ୍ଚିଯାଆନ୍ତା ଟିକେ।
ପ୍ରକୃତ ସେ ଲୋକର କ'ଣ ପାଇବାର, ରୋଜଗାର କରିବାର?
ନା, ପାଇବାର ତାର ହକଦାର, କିନ୍ତୁ କୌଣସି ତଦନ୍ତ ସରକାର ତରଫରୁ ତାକୁ ତଦନ୍ତ କରିକି ବିଚାର କରିକି ତାର ସହଯୋଗଟା ଦେଲେ ସେ ବହୁତ ମାନେ ଖୁସି ହୁଅନ୍ତା ଟିକେ।
24 ବର୍ଷର ସରକାର ଦେଇପାରିଲେ ନାହିଁ, ଏବେ କା ସରକାର ଲୋକଙ୍କ ସରକାର ବୋଲି କୁହାଯାଉଛି। ତେବେ ଏ ପରିବାର ପାଇଁ ସହଯୋଗ ଦେବା ଦରକାର। କୌଣସି ସହୃଦୟ ବ୍ୟକ୍ତି କିମ୍ବା ସମାଜସେବୀ ଅନୁଷ୍ଠାନ ଯଦି ସହଯୋଗର ହାତ ବଢ଼ାନ୍ତେ, ତେବେ ରତିଙ୍କ ଚିକିତ୍ସା ହୋଇପାରନ୍ତା, ତାଙ୍କ ମୁହଁରେ ହସ ଫୁଟନ୍ତା।
ଆଜ୍ଞା।
ମୋ ନାଁ ପତିତପାବନ ବରାଳ, ମୁଁ ଜଣେ ଯୁବ ସମାଜସେବୀ। ଆଜ୍ଞା, ରତି ବେହେରା କଥା ବିଗତ 15 ଦିନ ହେଲାଣି ସବୁ ନ୍ୟୁଜ୍ ଚ୍ୟାନେଲରେ ବାଜିଲା ସତ୍ତ୍ୱେ ବି କଥାରେ ଯଦି ଚେଇଁ ଶୋଇଥିବ କିଏ, ତାକୁ ଉଠେଇବ କିଏ? ଏଇଭଳି ପ୍ରତିନିଧିମାନଙ୍କର ପ୍ରତିନିଧି। ସ୍ଥାନୀୟ ଆମର ଯିଏ ଅଛନ୍ତି ସାଂସଦ, ତାଙ୍କ ଘର ମଙ୍ଗରାଜପୁର। ଯିଏ ଅଛନ୍ତି ଆମର ମନ୍ତ୍ରୀ, ତାଙ୍କ ଘର ବି ରଙ୍ଗିଆଡ଼। ସେ ଏ ମାଟିର ପୁଅ, ମାଟିର ପୁଅ ହେଇ ଜଣେ ଅସହାୟ ଲୋକକୁ ଏପର୍ଯ୍ୟନ୍ତ ସେ ସହାୟତାର ହାତ ବଢ଼େଇ ପାରିଲେ ନାହିଁ କି ତାଙ୍କ କଥା ପାଖକୁ ସେ ମଧ୍ୟ ଆସିଲେ ନାହିଁ। ଆଉ ସିଏ ଖାଲି ଡ୍ରାମା ଷ୍ଟେଜ ଆଉ କେଉଁଠି ବଣଭୋଜି ହେବ, ସେ ସେଠି ଯାଇ ପ୍ରବଚନ ଦେବାରେ ବ୍ୟସ୍ତ, ହେଲେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ବ୍ୟସ୍ତ ନୁହନ୍ତି। ଲୋକଙ୍କ ସରକାର ହେଲେ ବି ଲୋକଙ୍କର ଏମାନେ ପ୍ରତିନିଧି। ସରକାର କ'ଣ ଆଉ କେବେ ଆସିକି ଏଠି, ସରକାର ଯେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଅଛନ୍ତି, ସେ କ'ଣ ଆସି କେବେ ଏଠି ଦେଖିବେ କି? ତାଙ୍କର ଯିଏ ଏଠି ପ୍ରତିନିଧିତ୍ୱ ଅଛନ୍ତି, ସେ ଆସି ଦେଖିବା କଥା, କିନ୍ତୁ ସିଏ ଆସୁନାହାନ୍ତି। ସେ ତାଙ୍କ ନିଜ ପକେଟ ଗରମ କରିବାରେ ବ୍ୟସ୍ତ, ସେ ଲୋକଙ୍କ କଥା ବୁଝିବା ପାଇଁ ଏଠି ନାହାନ୍ତି। ଆଜ୍ଞା, ଲୋକ ଯିବେ, ଲୋକ ଯିବେ, ହେଲେ ଲୋକ ଗଲେ ଲୋକଙ୍କର କାମ ହେବା ଦରକାର। ଲୋକଙ୍କର କାମ ହେଇପାରୁନି, ଯୋଉଥିପାଇଁ ଆଜି ଦେଖନ୍ତୁ 15 ଦିନ ହେଲାଣି ଜଣେ ଅସହାୟ ଲୋକ କୋଉଭଳି ଅବସ୍ଥାରେ ଅଛି। ସେ ଆସି ସେ ଲୋକ ପାଖରେ ପହଞ୍ଚିଲେଣି କି? ପହଞ୍ଚି ନାହାନ୍ତି। ଯଦି ସିଏ ଆସି ପହଞ୍ଚିଥାନ୍ତେ, ଆଜି ସେ ଲୋକର ଦୁଃଖଟା ଦୂରକରଣ ହେଇପାରିଥାନ୍ତା। ମୁଁ ଏତିକି ଆପଣଙ୍କ ଜରିଆରେ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛି, ସେ ତୁରନ୍ତ ଆସି ସେ ଲୋକ, ଅସହାୟ ଲୋକଟାକୁ ତୁରନ୍ତ ସାହାଯ୍ୟର ହାତ ବଢ଼ାନ୍ତୁ।
ତେବେ ଦେଖିବାକୁ ବାକି ରହିଲା କେବେ କାହାର ମିଳିବ ସହଯୋଗ। ପାରାଦୀପରୁ ଦୀପକ ପାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।